ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଗୋଟେ ଇମ୍ପୋର୍ଟାନ୍ସ ନୂଆ ଭିଡ଼ିଓ ନେଇ ଆସିଛି, ଯାହାକି ମୋ ଭବିଷ୍ୟତର କଥା। ଆଜି ସେଥିପାଇଁ ଆମେ, ମୁଁ ଖୁଡ଼ି ଶାଶୁ, ମୁଁ ଏବେ ବାହାରି ସାରିଛୁ। ଆଉ ଦେଖନ୍ତୁ କେତେ ଜୋର ଖରା ବି ହେଇଛି। ସେ ଖରାରେ ଆମେ ଏବେ ଟାଇମ୍ ଜମା 3:30 ହେବ। ସେ 3:30 ବେଳେ ଆମେ ବାହାରି ସାରିଛୁ, ଯାହାକି ହାଫ୍ କିଲୋମିଟର ଆମକୁ ଚାଲିଯିବାକୁ ପଡ଼ିବ। ଆଉ ଆମେ ଏବେ ଚାଲିଛୁ। ଆଉ ସେ ସମସ୍ୟା ସେଠି ହେଉଛି ଯେ ମୁଁ ଗୋଟିଏ ଆଞ୍ଚଳିକ ମଞ୍ଚରେ, ଆମ ସ୍ୱୟଂସହାୟକ ଗୋଷ୍ଠୀର ଆଞ୍ଚଳିକ ମଞ୍ଚରେ ସମ୍ପାଦିକା ଥିଲି। ସେମାନେ ଆଜି କ'ଣ ପାଇଁ ମୋ ନାଁକୁ କାଟିଛନ୍ତି, ବାହାର କରିଦେଇଛନ୍ତି, ସେଥିପାଇଁ ମୋତେ ଜାଣିବା ପାଇଁକି ବା ମୋ ମନ୍ତବ୍ୟ ନେବା ପାଇଁ ସେ ମୋତେ ଆଜି ମଞ୍ଚକୁ ଡକେଇଛନ୍ତି। ସେଥିପାଇଁ ଆମେ ଦୁଇ ଜଣ ଚାଲିଛୁ। ନିହାତି 10 ମିନିଟ୍ ଭିତରେ ଆମେ ପହଞ୍ଚିବୁ ବୋଲି ଭାବିଛୁ। ସେଥିପାଇଁ ଖରା ବି ହେଉଛି, ଜୋରେ ଚାଲିଛୁ, ତଥାପି ପହଞ୍ଚିବା ଠିକ୍ ଜାଗା ଉପରେ ଆମେ ପହଞ୍ଚିବା ହେଇଗଲୁଣୁ। ଆଉ ଗୋଟେ ଆଉ ନିହାତି 10 ସେକେଣ୍ଡରେ ଆମେ ପହଞ୍ଚିଯିବୁ ଠିକ୍ ଠିକ୍ ଜାଗାରେ। ଏବେ ପୁରା ଆମେ ପହଞ୍ଚିଗଲୁ। ଆଉ ସେଠି ପହଞ୍ଚିକି ଦେଖିଲା ବେଳକୁ ବି ଆମର 15ଟା ଗ୍ରୁପ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ବି ଉପସ୍ଥିତ ଆସିକି ହେଲେଣି। ଆଉ ସେ ଜାଗା ବି, ସେ ଜାଗା ମାଆଙ୍କର ଜାଗା, ଆମ ଗ୍ରାମ ଦେବତୀଙ୍କର ମା କ୍ଷେତ୍ରପାଳ ଏଠି ବିରାଜମାନ ଅଛନ୍ତି। ମା, ଇଏ ଆମ ମା ଦେଖନ୍ତୁ, ଏଠି ବସିଛନ୍ତି ଜଣେ ପ୍ରେସିଡେଣ୍ଟ ସେକ୍ରେଟାରୀ ଗୋଟେ ଗ୍ରୁପ୍ରେ ବସିଛନ୍ତି। ଏଠି ବି ବସିଛନ୍ତି, ଆମ CRP ବସିଛନ୍ତି ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ବସିଛନ୍ତି। ସେ କ'ଣ ଆଜି ନିଷ୍ପତ୍ତି ନେଇଛନ୍ତି, କ'ଣ ମୋ ପାଇଁ ନେଇଛନ୍ତି, ସମସ୍ତେ ବି ମୋ ଅପେକ୍ଷାରେ ଅଛନ୍ତି। ଆମେ ଏବେ ପହଞ୍ଚି ସାରିଛୁ। ଆଉ ମାଆଙ୍କ ପାଖରେ, ଠାକୁରାଣୀଙ୍କ ପାଖରେ, ଆମ କ୍ଷେତ୍ରପାଳ ମାଆଙ୍କ ପାଖରେ ଏବେ ମିଟିଂ ଆରମ୍ଭ ହେଇଯିବ। ଆଉ ଏଇ ସମସ୍ତେ ଏବେ ଶୁଣେଇଲେଣି, ଆମ CRP ଯିଏ ସେ ଶୁଣେଇଲେଣି ଯେ କ'ଣ ପାଇଁ ବାହାର କରୁଛନ୍ତି। ଆଉ କିଛି କାରଣ ନଥାଏ, ସେ ଯେତେବେଳେ ମୋ ନାଁଟାକୁ କାଟିଛନ୍ତି, ସେଥିପାଇଁ କି ମୁଁ ରାଜି ନୁହଁ। ଆଉ ମିଟିଂ ବି ଭାଙ୍ଗିଗଲା, ମୁଁ ସେଠୁ ଫେରିକି ପଳେଇ ଆସିଲି।